ପାଟନା କେନ୍ଦୁଝର ଜିଲ୍ଲା ତୁରୁମୁଙ୍ଗା ଥାନା ଖିରେଇ ଟାଙ୍ଗିରି ଗ୍ରାମର ଡକ୍ଟର ସଞ୍ଜୀବ ଘଣାଙ୍କ ଘରୁ ସୁନା ଗହଣା, ନଗଦ ଟଙ୍କା ଲୁଟ୍ ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଡକ୍ଟର ସଞ୍ଜୀବ ଘଣାଙ୍କ ଘରୁ କିଛି ଯୁବକ ପାଣି ପିଇବା ବାହାନାରେ ଘର ଭିତରେ ପଶି ଘରେ ଥିବା ପରିବାର ଲୋକଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ଘର ଭିତରେ ବାନ୍ଧି ଘରେ ଥିବା ସୁନା ଗହଣା, ନଗଦ ଟଙ୍କା ନେଇ ସେଠାରୁ ଫେରାର ହୋଇଯାଇଛନ୍ତି। ସଞ୍ଜୀବ ଘଣାଙ୍କ ମାଙ୍କ କହିବା କଥା ଅନୁସାରେ, ସେ ଗତକାଲି ସୁନା ଦୋକାନକୁ ଯାଇ ସେଠାରେ ସୁନା କିଣି ଘରକୁ ଫେରୁଥିଲେ। କିଛି ଯୁବକମାନେ ପିଛା କରି ଘର ଭିତରେ ପଶି ପାଣି ପିଇବାକୁ ମାଗିଥିଲେ। ସେହି ସମୟରେ ଦୁର୍ବୃତ୍ତମାନେ ଏକ ବନ୍ଧୁକ ବାହାର କରି ସମସ୍ତଙ୍କ ମୁଣ୍ଡରେ ବନ୍ଧୁକ ଲଗାଇ ସୁନା ଗହଣା, ଟଙ୍କା ନେଇ ଦୁର୍ବୃତ୍ତମାନେ ସେଠାରୁ ଫେରାର ହୋଇଥିବା ବେଳେ ଖବର ପାଇ ଚମ୍ପୁଆ ଏସ୍ଡିପିଓ ଓ ତୁରୁମୁଙ୍ଗା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ପାଟନାରୁ ଦଶରଥ ବାରିଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।